ହେ ପବିତ୍ର ପିତା, ହେ ମୋହର ସୃଷ୍ଟିକର୍ତ୍ତା ପରମେଶ୍ୱର, ତୁମ୍ଭରି ଚରଣ ତଳକୁ ଆସୁଅଛି ପ୍ରଭୁ। ତୁମକୁ ହୃଦୟରୁ ଧନ୍ୟବାଦ ଦେଉଅଛି। ଆଜି ଦିନର ଆରମ୍ଭରେ ତୁମକୁ ସ୍ମରଣ କରୁଅଛି, ତୁମରି ଗୌରବ ପ୍ରଶଂସା ସ୍ତୁତି କରୁଅଛି, କାରଣ ତୁମ୍ଭେ ଦୟାମୟ ଓ କୃପାମୟ ଅଟ। ଏହି ସୁନ୍ଦର ସକାଳ ଦେଇଥିବାରୁ, ନୂତନ ଜୀବନ ଦେଇଥିବାରୁ କୋଟି କୋଟି ଧନ୍ୟବାଦ ଦେଉଅଛି। ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମେ ସତରେ ଅତି ମହାନ ଅଟ। ତୁମରି ପ୍ରେମ ମୋ ପାଇଁ ଅମୂଲ୍ୟ ଅଟେ। ଆଜି ଏହି ସକାଳକୁ ଅନେକ ଲୋକ ଦେଖିପାରିନାହାନ୍ତି, କିନ୍ତୁ ତୁମେ ମୋତେ ତୁମର ଗୌରବ କରିବା ପାଇଁ ଜୀବିତ ରଖିଅଛ। ହଁ ପ୍ରଭୁ, ଆଜି ମୋର ସମସ୍ତ କାର୍ଯ୍ୟରେ, ମୋର ଉଠିବା ବସିବାରେ ତୁମେ ପ୍ରଶଂସା ପାଅ। ପ୍ରଭୁ, ମୁଁ କେବଳ ତୁମରି ଉପରେ ନିର୍ଭର କରୁଅଛି, ତୁମଠାରେ ଭରସା କରି ଆଜି ଦିନଟିକୁ ଆରମ୍ଭ କରୁଅଛି। ପ୍ରଭୁ, ମୋତେ ଶକ୍ତି ଦିଅ, ଯେପରି ଆଜି ଯେତେ ବିପଦ ପରୀକ୍ଷା ଆସିବ, ସେ ସବୁଠିରେ ମୁଁ ତୁମ୍ଭ ଶକ୍ତିରେ ସ୍ଥିର ହୋଇ ରହିପାରିବି। ଏହି ଦିନରେ ତୁମରି ଗୌରବ ପାଇଁ ମୋତେ ବ୍ୟବହାର କର। ହେ ପ୍ରେମମୟ ପିତା, ମୁଁ ସର୍ବଦା ତୁମରି ଚରଣ ତଳେ ଧନ୍ୟବାଦ ଜଣାଉଛି, କାରଣ ତୁମେ ମୋ ଜୀବନରେ ଅନେକ ଆଶୀର୍ବାଦ କରିଅଛ, ଅନେକ ଆଶ୍ଚର୍ଯ୍ୟ କର୍ମ କରିଅଛ। ତୁମେ ମୋ ପରିବାର ମିତ୍ରମାନଙ୍କୁ ରକ୍ଷା କରିଅଛ। ତୁମରି ଅନୁଗ୍ରହ ଦ୍ୱାରା ମୁଁ ଅନେକ ବିପଦରୁ ରକ୍ଷା ପାଇଅଛି। ମୋ ଜୀବନରେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ମୋର ମନ, ପ୍ରାଣ, ଆତ୍ମାକୁ ତୁମରି ସ୍ୱର୍ଗୀୟ ଜ୍ଞାନ ଶାନ୍ତିରେ ପରିପୂର୍ଣ୍ଣ କର। ଯେଉଁମାନେ ଦୁଃଖୀ, ଅସୁସ୍ଥ, ହତାଶ ଅଛନ୍ତି, ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଅଛି। ପ୍ରଭୁ, ତୁମେ ସେ ସମସ୍ତଙ୍କୁ ଆଶୀର୍ବାଦ କର। ଆଜି ଯେଉଁମାନେ ରୋଜଗାର ଖୋଜୁଅଛନ୍ତି, ସେମାନଙ୍କୁ ରୋଜଗାରର ଅବସର ଦିଅ। ହେ ଦୟାର ସାଗର, ଧନ୍ୟବାଦ ଦେଉଛି ପ୍ରଭୁ, ତୁମେ ସବୁବେଳେ ମୋ ଆବଶ୍ୟକତା ପୂରଣ କରିଅଛ। ମାଗିବା ପୂର୍ବରୁ ମନ କଥା ବୁଝି ଯୋଗାଇଅଛ। ତୁମଠୁ ଯାହା ମାଗିଅଛି, ତାହା ପାଇଅଛି ପ୍ରଭୁ। ତୁମରି ଉପସ୍ଥିତି ପାଇଁ କୃତଜ୍ଞ ହେଉଅଛି। ସବୁବେଳେ କ୍ଷମା ଦେଇଥିବାରୁ, ଏତେ ପ୍ରେମ କରିଥିବାରୁ ହୃଦୟରୁ ଧନ୍ୟବାଦ ଦେଉଅଛି। ତୁମରି ଦୟା ଓ କ୍ଷମାର ମୁଁ ଯୋଗ୍ୟ ନଥିଲି, କିନ୍ତୁ ତୁମ୍ଭେ ମହାନ ଅଟ ପ୍ରଭୁ। ମୋତେ ବାରମ୍ବାର କ୍ଷମା ଦେଇକି ମୋତେ ପ୍ରେମରେ ଗ୍ରହଣ କରିଅଛ। ମୋତେ ସାହାଯ୍ୟ କର ପ୍ରଭୁ, ଯେପରି ମୁଁ ତୁମରି ପ୍ରେମକୁ ଏ ଦୁନିଆର ଲୋକମାନଙ୍କୁ ଦେଖାଇ ପାରିବି, ଅନ୍ୟକୁ ନିଜ ପରି ପ୍ରେମ ଓ ସେବା କରିପାରିବି। ମୋତେ ସାହାଯ୍ୟ କର, ମୁଁ ଅନ୍ୟ ପାଇଁ ଆଶୀର୍ବାଦର ଭିକ୍ଷା କରିପାରିବି, ଅନ୍ୟକୁ ସାହାଯ୍ୟ କରିପାରିବି। ମୋର କଥାବାର୍ତ୍ତା ଓ ବ୍ୟବହାରରେ ମୁଁ ଅନ୍ୟକୁ କଷ୍ଟ ନ ଦେଇ ଖୁସି ଦେଇପାରିବି। ଏହି ଜୀବନରେ ଅନେକ ସମୟରେ ମୁଁ ଭାଙ୍ଗି ପଡ଼ିଥାଏ, ମୁଁ ହାରି ଯାଇଥାଏ, ହତାଶ ନିରାଶ ହୋଇଯାଇଥାଏ। ପ୍ରଭୁ, ଏପରି ସମୟରେ ଶୈତାନ ମୋତେ ତୁମଠାରୁ ଦୂର କରିବାକୁ ଚେଷ୍ଟା କରିଥାଏ, କିନ୍ତୁ ପ୍ରଭୁଗ, ତୁମେ ମୋତେ କେବେ ବି ଏକୁଟିଆ ଛାଡ଼ିନାହଁ। ସବୁବେଳେ ମୋର ନିକଟବର୍ତ୍ତୀ ହୋଇ ରହିଥିବାରୁ ଧନ୍ୟବାଦ ଦେଉଛି। ମୋତେ ସାହାଯ୍ୟ କର, ମୁଁ ମୋର ଏହି ଜୀବନରେ ତୁମର ଉଦ୍ଦେଶ୍ୟକୁ ବୁଝିପାରିବି ଆଉ ତୁମର ଅନ୍ୱେଷଣ କରିବି। ଅନେକ ଆଶା ଅଭିଳାଷ ଅଛି ପ୍ରଭୁ, କିନ୍ତୁ ପ୍ରଭୁ, ବିଶ୍ୱାସ ବି ଅଛି, ତୁମେ ଯାହା ବି କରିବ ମୋ ପାଇଁ ତାହା ଅତି ଉତ୍ତମ ବିଷୟ ହୋଇଥିବ। ଧନ୍ୟବାଦ ଦେଉଛି ପ୍ରଭୁ, ସବୁବେଳେ ମୋ ପ୍ରାର୍ଥନା ଶୁଣିକି ଉତ୍ତର ଦେଇଥିବାରୁ। ହଁ, ଅନେକ ସମୟରେ ଉତ୍ତର ପାଇବାରେ ବିଳମ୍ବ ହୋଇଥାଏ, କିନ୍ତୁ ତାହା ବି ତୁମର ନିର୍ଦ୍ଦିଷ୍ଟ ସମୟରେ ସଫଳ ହୋଇଥାଏ, କେବଳ ମୋର ମଙ୍ଗଳ ପାଇଁ। ଆଶୀର୍ବାଦ କର, ଯେପରି ମୁଁ ତୁମରି ସମୟକୁ ଧୈର୍ଯ୍ୟର ସହିତ ଜଗି ରହିପାରିବି ଆଉ ମୋ ଜୀବନରେ ସବୁକିଛି ନିଶ୍ଚିତ ଠିକ୍ ହେଇଯିବ ବୋଲି ମୁଁ ବିଶ୍ୱାସ କରିପାରିବି। ଏହି ସମସ୍ତ ପ୍ରାର୍ଥନା ନିବେଦନ ତୁମରି ଚରଣ ତଳେ ରଖୁଅଛି ପ୍ରଭୁ। ମୋ ଇଚ୍ଛା ନୁହଁ, ତୁମରି ଇଚ୍ଛା ହିଁ ମୋ ଜୀବନରେ ହଉ ବୋଲି ଏହି କ୍ଷୁଦ୍ର ପ୍ରାର୍ଥନାଟି ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।